ଟ୍ରାଫିକ୍ ପୋଲିସ କର୍ମଚାରୀ ପିନ୍ଧିଲେ ଭୁଲ ହେଲମେଟ୍, ଚାଲାଣ କାଟିଲେ ଅନ୍ୟ ଜଣେ ଅଫିସର, ଭାଇରାଲ ହେଲା ଫଟୋ। ଟ୍ରାଫିକ୍ ନିୟମ ଏବଂ ସଡ଼କ ବ୍ୟବହାରକାରୀଙ୍କ ସୁରକ୍ଷା ଦାୟିତ୍ୱ ପୋଲିସ ନେଇଥାଏ। ତେଣୁ କଠୋର ନିୟମ ଏବଂ ନିୟମାବଳୀ ପ୍ରସ୍ତୁତ କରିଥାନ୍ତି ଆଉ ଲୋକମାନଙ୍କୁ ଅନୁଶାସନରେ ରହିବାକୁ ଏବଂ ନିୟମ ମାନିବାକୁ ନିର୍ଦ୍ଦେଶ ଦିଅନ୍ତି। ଲୋକମାନେ ଯେପରି ନିୟମ ଉଲ୍ଲଂଘନ ନ କରିବେ, ତେଣୁ ଚାଲାଣର ବ୍ୟବସ୍ଥା କରି ସେମାନଙ୍କ ମନରେ ଭୟ ସୃଷ୍ଟି କରନ୍ତି। ଏଭଳି ପରିସ୍ଥିତିରେ ଆପଣ ନିଶ୍ଚିତ ଭାବରେ ଅନେକ ସମୟରେ ରାସ୍ତାରେ ଯାଉଥିବା ଲୋକଙ୍କୁ ପୋଲିସ ଚାଲାଣ କାଟୁଥିବାର ଦେଖିଥିବେ। ହେଲମେଟ୍, ଡ୍ରାଇଭିଂ ଲାଇସେନ୍ସ ତ ଆଉ କେତେବେଳେ ଭୁଲ ଡ୍ରାଇଭିଂ ହେତୁ ଲୋକଙ୍କୁ ଚାଲାଣ କାଟିବାକୁ ପଡ଼ିଥାଏ। କିନ୍ତୁ ବାଙ୍ଗାଲୁରୁରେ ଜଣେ ଟ୍ରାଫିକ୍ ପୋଲିସ କର୍ମଚାରୀ କିଛି ଅଲଗା କରି ଦେଖାଇଛନ୍ତି। ସେ ଟ୍ରାଫିକ୍ ନିୟମ ଭାଙ୍ଗିବା ନେଇ ଆଉ ଜଣେ ପୋଲିସ କର୍ମଚାରୀଙ୍କ ଚାଲାଣ କାଟିଛନ୍ତି। ଟ୍ୱିଟରରେ ଆରଟି ନାଗର ଟ୍ରାଫିକ୍ ବିଟିପି ପ୍ରୋଫାଇଲରେ ବାଙ୍ଗାଲୁରୁର ଟ୍ରାଫିକ୍ ପୋଲିସର କାରନାମା ଖୁବ୍ ଭାଇରାଲ ହେଉଛି। ଏହି ଟ୍ରାଫିକ୍ ପୋଲିସ ଜଣେ ପୋଲିସ କର୍ମଚାରୀଙ୍କଠାରୁ ଚାଲାଣ କାଟୁଥିବାର ଦେଖିବାକୁ ମିଳିଛି। କାରଣ ପୋଲିସ କର୍ମଚାରୀ ଜଣକ ଭୁଲ ହେଲମେଟ୍ ପିନ୍ଧି ସ୍କୁଟି ଚଳାଉଥିଲେ। ଟ୍ରାଫିକ୍ କର୍ମଚାରୀ ଜଣକ ଆଉ ଜଣେ ଖାକି ପିନ୍ଧା ପୋଲିସ କର୍ମଚାରୀଙ୍କୁ ସମାନ ଆଇନ ଦେଖାଇ ତାଙ୍କଠାରୁ ଫାଇନ୍ ନେଇଥିଲେ। ଏହି ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। Bureau report, Pramayee news7.com।